ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8କୁ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି କେନ୍ଦ୍ରାପଡା ଜିଲ୍ଲାରେ 4 ନମ୍ବର ୱାର୍ଡ, 18 ନମ୍ବର ୱାର୍ଡ ଓ 19 ନମ୍ବର ୱାର୍ଡରେ ଗଡ଼ିଲା ଜଗନ୍ନାଥ ଅର୍ପଣ ରଥ। କେନ୍ଦ୍ରାପଡା ଜିଲ୍ଲା ଅନ୍ତର୍ଭୁକ୍ତ କେନ୍ଦ୍ରାପଡା ପୌରପାଳିକା ଅଧୀନରେ ଥିବା 4 ନମ୍ବର ୱାର୍ଡ, 18 ନମ୍ବର ୱାର୍ଡ ଓ 19 ନମ୍ବର ୱାର୍ଡରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ ଗଡ଼ିଲା। ପୁରୀ ଶ୍ରୀକ୍ଷେତ୍ରରେ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଦିବ୍ୟ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡା ସହର 4 ନମ୍ବର ୱାର୍ଡ ଓ 18 ନମ୍ବର ୱାର୍ଡ ଓ 19 ନମ୍ବର ୱାର୍ଡରେ ଆଜି ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରାପଡା ପୌରାଧ୍ୟକ୍ଷା ସରିତା ସାହୁ ଓ 4 ନମ୍ବର କାଉନସିଲର ନିବେଦିତା ସ୍ୱାଇଁ, 18 ନମ୍ବର କାଉନସିଲର ସୁକୁମାର ଦାସ, 19 ନମ୍ବର କାଉନସିଲର ରମେଶ ଚନ୍ଦ୍ର ଦାସ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଦ୍ୱାରା ମୁରୁଜରେ ଅଙ୍କାଯାଇଥିବା ବିଭିନ୍ନ ମୁରୁଜ ଆକର୍ଷଣୀୟ ଥିଲା। ଖୋଳ ଝାଞ୍ଜ ତାଳେ ତାଳେ ଭକ୍ତମାନେ ଭଜନ କୀର୍ତ୍ତନ ସହ ଦୀପ ଜାଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହି ରଥ ପ୍ରତ୍ୟେକ ୱାର୍ଡର ଘରେ ଘରେ ପରିକ୍ରମା କରି ପ୍ରତ୍ୟେକ ଘରୁ ଗୁଆ, ନଡ଼ିଆ, ଟଙ୍କା ଓ ଅରୁଆ ଚାଉଳ ସଂଗ୍ରହ କରିଥିଲା। ଏହି ଉତ୍ସବରେ ଗ୍ରାମବାସୀଙ୍କ ସମେତ ସ୍ୱୟଂ ସହାୟିକା।